ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ଜିଲ୍ଲା ରେଡ଼କ୍ରସ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାର ବାର୍ତ୍ତା ପ୍ରଚାର କଲେ ସଂଗଠନର ବହୁ ସ୍ୱେଚ୍ଛାସେବୀ। ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ମାସ 2021 ଅବସରରେ ବାଲେଶ୍ୱର ଜିଲ୍ଲା ରେଡ଼କ୍ରସ ସୋସାଇଟି ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଫାଣ୍ଡି ଛକଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାକୁ ଜିଲ୍ଲା ରେଡ଼କ୍ରସ ସୋସାଇଟିର ସଭାପତି ତଥା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ସହ ଟ୍ରାଫିକ୍ ନିୟମ ପାଳନ, କଡ଼ାକଡ଼ି ଆଇନ ଲାଗୁ କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ।
आज ये जो वन मंथ, पूरा एंटायर वन मंथ ରେ हम अवेयरनेस क्रिएशन ପାଇଁ ବିଭିନ୍ନ ପ୍ରୋଗ୍ରାମ हम ଆୟୋଜନ କରିଛି। ତା ଭିତରେ ଗୋଟେ ଆଜି ରେଡ୍ କ୍ରସ୍ ତରଫରୁ ବି ଆଜି ଗୋଟେ ରାଲି हम ବାହାର କରିଛି, only to create awareness among the public, and public awareness ସାଙ୍ଗେ ଏନଫୋର୍ସମେଣ୍ଟ ଉପରେ ବି हम ଅଧିକା ଧ୍ୟାନ ଦେଉଛନ୍ତି। ଏନଫୋର୍ସମେଣ୍ଟରେ ବି ପବ୍ଲିକ ଜାଣିବ ନିୟମ ସେ ପାଇଁ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ दोनों हम କ୍ରିଏଟ୍ କରୁଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ରେଡ୍କ୍ରସ ସୋସାଇଟିର ସଦସ୍ୟ କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସଡ଼କ ସୁରକ୍ଷା ପାଇଁ ସଚେତନତାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଯେଉଁ ମାସ ଯାକ ପାଇଁ ଏଇଥରକ ସଡ଼କ ସୁରକ୍ଷା ମାସ 2021 ପାଳନ ହେବାର ଥିଲା, ଆଜି ଗୋଟେ ପ୍ରୋଗ୍ରାମ ହେଉଛି ରେଡ଼କ୍ରସ୍ ସୋସାଇଟି ତରଫରୁ, ବାଲେଶ୍ୱର ରେଡ଼କ୍ରସ୍ ସୋସାଇଟି ଆଉ ଆରଟିଓ ବାଲେଶ୍ୱର ତରଫରୁ ଆଜି ଗୋଟେ ୱାକାଥନ କରାହେଉଛି ଫାଣ୍ଡି ଛକରୁ ସିନେମା ଛକ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ ଅଛି। ଲୋକମାନେ ଯେଉଁମାନେ ଯିବେ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେନି, ଏଇସବୁ ବାର୍ତ୍ତାକୁ ନେଇକି ଆମର ଗୋଟେ ଆଜି ୱାକାଥନ ବା ଆୱାରନେସ୍ ରାଲି ହେଉଛି।
ସାମ୍ପ୍ରତିକ ସ୍ଥିତିରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କେବଳ ଗୋଟିଏ ମାସ ମଧ୍ୟରେ ସୀମିତ ନ ରହି ବର୍ଷ ତମାମ ଆୟୋଜନ ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ଏଇଟା ରୋଡ ସେଫ୍ଟି ଏଇଟା ମନ୍ଥ ଚାଲିଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଏଇଟା ରେଡ୍ କ୍ରସ୍ ତରଫରୁ କରାଯାଉଥିଲା। Our main motto to sensitize people, general public, ଲୋକମାନେ ହେଲମେଟ୍ ପିନ୍ଧିବେ, ଡବଲ ହେଲମେଟ୍ ୟୁଜ୍ କରିବେ pillion driver, so that accident କିଛି ମାତ୍ରାରେ କମିବ। ବିଲକୁଲ ପିନ୍ଧୁନାହାନ୍ତି ଯେଉଁମାନେ, ଆମେ ତାଙ୍କୁ ରାସ୍ତାରେ ଠିଆ ହେଇକି ଏମିତି ପ୍ରୋଗ୍ରାମ କରିକି ବି ପିନ୍ଧଉଛୁ ଆଉ ଚେକିଂ ମାଧ୍ୟମରେ ବି ପିନ୍ଧଉଛୁ। ତାପରେ ଆମର ଫାଇନ୍ ବ୍ୟବସ୍ଥା ବି ଅଛି। ଏଇ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ, ଲୋକ ପିନ୍ଧିଲେ ଫାଇନ୍ ବି କଟା ଦରକାର ପଡ଼ିବନି, ଅଟୋମେଟିକ୍ ସେନ୍ସିଟାଇଜରରେ। ଏଇଟା RTO, red cross, including police, ଏଇଟା ମିଳିତ ଭାବରେ ଏଇଟା ଗୋଟେ ଏଣ୍ଡିଆଭର ଥିଲା। 100% ହଉଛନ୍ତି, ପିନ୍ଧୁଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରାୟ ପିନ୍ଧୁଛନ୍ତି। ଯେଉଁମାନେ ପିନ୍ଧୁନାହାନ୍ତି ପାଇଲନ ଡ୍ରାଇଭର, ତାଙ୍କୁ ଫାଇନ୍ ବି କଟା ହଉଛି ନା।
ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ବିଭିନ୍ନ ସଂଗଠନ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ବେଳେ ରେଡ୍କ୍ରସ ସୋସାଇଟିର ସ୍ୱେଚ୍ଛାସେବୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏକ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ।
ଲୋକ ଯେତେବେଳେ ଅନୁଭବ କରିବ, ବୁଝିବ, ସେତେବେଳେ ସେ ଆପେ ଆପେ ତାର ସ୍ୱଭାବରେ ପରିବର୍ତ୍ତନ ଲାଗିଯିବ ଯେ ସେ ସେ କଥାକୁ ମାନିବ। ସତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଆବଶ୍ୟକତା ଅଛି। ଏ ମାସ ପାଳନ ହେଉ ଏବଂ ଜନସଚେତନତା ପାଇଁ ଏମିତି କାର୍ଯ୍ୟକ୍ରମ ଆୟୋଜନ ହେଉ, ଏହା ଏକ ସାଧୁ ପଦକ୍ଷେପ ଏବଂ ଏହାକୁ ଆମେ ସମସ୍ତେ ସମର୍ଥନ କରି ଏ ସଡ଼କ ସୁରକ୍ଷା ନିରାପତ୍ତା ଜୀବନ ସହିତ ସଂଯୁକ୍ତ କରି ଆମେ ଭଲରେ ରହିବା, ଅନ୍ୟମାନଙ୍କୁ ଭଲରେ ରଖିବା।
ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ମୃତ୍ୟୁ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏ ସମ୍ପର୍କରେ ସ୍ୱେଚ୍ଛାସେବୀମାନେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ କହିଥିଲେ। ଏହି ଶୋଭାଯାତ୍ରାରେ ରେଡ୍କ୍ରସ ସୋସାଇଟିର ବହୁ ସ୍ୱେଚ୍ଛାସେବୀ ସାମିଲ ହୋଇ ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେବା ସହିତ ସହରବାସୀଙ୍କୁ ସଚେତନ କରାଇଥିଲେ।
ଆମେ ଜିଲ୍ଲା ରେଡ଼କ୍ରସ ସୋସାଇଟି ତରଫରୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଆମର ଆରଟିଓଙ୍କ ତରଫରୁ ସହିତ ମିଶିକି ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ଆଜି ଦିନରେ ଆମେ ବାର୍ତ୍ତା ଦେଉଛୁ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ, ସେମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ଟ୍ରାଫିକ୍ ପଡ଼ୁଛି ସିଗ୍ନାଲ, ସେତେବେଳେ କେହି କ୍ରସ୍ କରନ୍ତୁ ନାହିଁ ଏବଂ ଯାତାୟାତ ବେଳେ ଟ୍ରାଫିକ୍ ନିୟମକୁ ପାଳିକି ଚାଲନ୍ତୁ। ଏସବୁ କଥାକୁ ଦୃଷ୍ଟି ଦେଲେ ସଡ଼କ ଯେଉଁ ଦୁର୍ଘଟଣା ଘଟୁଛି ସେସବୁ ହେବନି ଏବଂ ଦ୍ରୁତ ଯାନ ଚଳାନ୍ତୁ ନାହିଁ। ଆଉ ଯେଉଁ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ ବାଇକ୍ ଚଲାଇବାକୁ ଦିଅନ୍ତୁ ନାହିଁ ଯେଉଁମାନଙ୍କର ବୟସ ହେଇନାହିଁ, ଏବଂ ବେପରୁଆ ଗାଡ଼ି ଚାଳନା କରନ୍ତୁ ନାହିଁ। ଏକଥା ଆମେ ବାଲେଶ୍ୱର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜିଲ୍ଲା ରେଡ଼କ୍ରସ ସୋସାଇଟି ତରଫରୁ ଏହି ବାର୍ତ୍ତା ଦେଉଛୁ।
ଏହି ଶୋଭାଯାତ୍ରା ଫାଣ୍ଡି ଛକରୁ ବାହାରି ସହର ପରିକ୍ରମା ସହ ସିନେମା ଛକ ନିକଟସ୍ଥ ଶହୀଦ ପାର୍କଠାରେ ଶେଷ ହୋଇଥିଲା। ରେଡ୍କ୍ରସ ସୋସାଇଟିର ବହୁ କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ ସହ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।